ଘରୁ ଜିନିଷ ଚୋରି ଗଲା ଅଭିଯୋଗ ପରେ ଚୋରି ଜିନିଷ ତ ଫେରିଲାନି, କିନ୍ତୁ ଗାଁରୁ ବାସନ୍ଦ ହେବାକୁ ପଡ଼ିଲା। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀର ହାଟପଡ଼ା ଗାଁରେ। ଗ୍ରାମ୍ୟ କମିଟିର ନିଷ୍ପତ୍ତିରେ ଅରାଜି ହେବାରୁ 6 ମାସ ହେଲା ନିଆଁ ପାଣି ବାସନ୍ଦ କରିଦିଆଯାଇଛି।
ପୁରୀ ସତ୍ୟବାଦୀ ବ୍ଲକ ହାଟପଡ଼ା ଗାଁର ହୃଷିକେଶ ସାହୁ 6 ମାସ ତଳେ ତାଙ୍କ ଘରୁ ଚୋରି ହୋଇଥିଲା ଏକ ମୋବାଇଲ। ଚୋରି ନେଇ ସେ ଗାଁ କମିଟିରେ ଜଣାଇବା ପରେ ଗାଁ ନିୟମ ଅନୁଯାୟୀ ପ୍ରଥମେ ତାଙ୍କୁ 25 ଟଙ୍କା ଦାଖଲ କରିବାକୁ ପଡ଼ିଥିଲା। ପରେ ଗାଁ ବୈଠକ ଡକାଯାଇ ଚୋର ଧରିବା ପାଇଁ ତାଙ୍କୁ 5000 ଟଙ୍କା ଦାଖଲ କରିବାକୁ କୁହାଗଲା। କିନ୍ତୁ ଏଥିପାଇଁ ସେ ଅରାଜି ହେବାରୁ ବଦଳିଗଲା ଚିତ୍ର। ଗାଁରେ କଙ୍ଗାରୁ କୋର୍ଟ ବସି ତାଙ୍କ ପରିବାରକୁ ବାସନ୍ଦ କରାଯାଇଛି। ମାସେ କି 2 ମାସ ନୁହେଁ, ଦୀର୍ଘ 6 ମାସ ଧରି ଏଭଳି ଅବସ୍ଥା ଭୋଗୁଛନ୍ତି ହୃଷିକେଶଙ୍କ ପରିବାର। ନିଆଁ ପାଣି ବାସନ୍ଦ, ଏମିତିକି ପିଲାଙ୍କର ସ୍କୁଲ ମଧ୍ୟ ବନ୍ଦ। କୌଣସି କାର୍ଯ୍ୟରେ ଯୋଗ ନଦେବା ପାଇଁ ଗାଁ ମୁଖିଆ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଛନ୍ତି ହୃଷିକେଶ।
ମୋତେ କହିଲେ 25-30 ହଜାର ଟଙ୍କା କିମ୍ବା 50,000 ଟଙ୍କା ତୁ ଜମା କରିଦେ, ତୁ ଜମା କଲେ ଆମେ ଚୋର ଧରିବୁ। ତେଣୁ ମୋର 1000 ଟଙ୍କାର ମୋବାଇଲ, ମୁଁ 25-30 ହଜାର ଟଙ୍କା ବା 50,000 ଟଙ୍କା କାହିଁ ଜମା କରିବି? ତାଙ୍କୁ ମନା କଲି। ମୁଁ କହିଲି ମୋତେ ଗାଁରୁ ବାସନ୍ଦ କରିଛନ୍ତି ଏବଂ ମୋର ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ା ବି ବନ୍ଦ କରିଦେଇଛନ୍ତି। ପୋଲିସକୁ ଏଫଆଇଆର ଦେଲି। ପୋଲିସ କହିଲେ ଯେ ଏଇ କଥା ଆମେ କିଛି ବୁଝିପାରିବୁ ନାହିଁ, ତମର ଗାଁରେ ଯଦି ଫାଇନାଲ୍ କରିବ କର।
କମିଟି ବାଲା କହିଲେ ଯେ ତମେ 5000 ଟଙ୍କା ଦିଅ। ଆମେ କହିଲୁ ଆମେ 5 ଟଙ୍କା ଦେବାର ନାହିଁ କି ତମ ପାଖରେ ବସିବାର। ଆମକୁ ସେଇଠୁ ଏକଘରିଆକି ରଖିଲେ। ଏକଘରିଆ ରଖିକିରି ଆହୁରି କମିଟି ଦାଖଲ କଲେ, ଘଣ୍ଟ ବାଡ଼େଇଲେ, କହିଲେ ଯେ ଆଉ ତାଙ୍କ ସାଥିରେ କେହି କଥାବାର୍ତ୍ତା ହେବନି, ଯିଏ କଥାବାର୍ତ୍ତା ହେବ ତାଙ୍କୁ 3000 ଟଙ୍କା ସିଏ ଦେବ। ଆଉ ଆମେ କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ, କାହା ପାଖରେ ବସିବାର ନାହିଁ। ପିଲାମାନେ ପାଠ ପଢ଼ିବା ବନ୍ଦ କଲେ।
ଅନ୍ୟପଟେ ଗାଁ ମୁଖିଆ କିନ୍ତୁ ହୃଷିକେଶଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେପଟେ ଏହି ଅନ୍ୟାୟ ବିରୋଧରେ ପୋଲିସକୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ନିରୀକ୍ଷକ।
ଏକରିଆ କିଛି ନାହିଁ। ବର୍ତ୍ତମାନ ଗାଁ କମିଟି ବସିଲାନି, ସେ ତା ଘରକୁ ସେ ପଳେଇଲା, ଆଉ କିଛି ନାହିଁ।
ଧୋବା, ବାରିକ ଏବଂ କ'ଣ ପାଇଁ ବନ୍ଦ କରିଛନ୍ତି?
କିଛି ନାହିଁ, କିଛି ବନ୍ଦ କାହାର ନାହିଁ କିଛି। ଶୁଣନ୍ତୁ ଆଜ୍ଞା, ବନ୍ଦ ଯଦି ଥାନ୍ତା ସେ ତ ଗାଁରେ ତାକୁ ରାସ୍ତା ଅଟେଇ ଦେଇଥାନ୍ତେ, ସେସବୁ କିଛି ନାହିଁ।
ଅଭିଯୋଗ ତ ଆପଣମାନଙ୍କ ପାଖରୁ ମୁଁ ଶୁଣିଲି, ସେ ଲୋକ ତ ମୋ ପାଖରେ କେବେ ରିପୋର୍ଟ କରିନାହିଁ, କିଛି କରିନାହିଁ। ଆଉ ଯେଉଁ ବୟକଟ୍ କରିବା କଥା କହୁଛନ୍ତି, ମୁଁ ତାଙ୍କୁ ଲିଖିକି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଯେ ତାକୁ ତୁରନ୍ତ ସେ ତାକୁ ଏନକ୍ୱାରି କରିବେ ଏବଂ ଯାହା ଲିଗାଲି ଯାହା ନେବା କଥା ଷ୍ଟେପ୍ ସେ ନେବେ।
ନିୟମକୁ ଫୁ କରି ଗ୍ରାମବାସୀ ନିଜ ହାତକୁ ନେଇଛନ୍ତି ଆଇନ। ଏଭଳି ଘଟଣାର ଯଥାଶୀଘ୍ର ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ହୃଷିକେଶଙ୍କ ପରିବାର। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।